ମୁଁ ଆସିଥିଲି ଦୁବାଇ କାର୍ନିଭାଲ, ମାନେ ଦୁବାଇ ନୁହଁ, ଏଠି ଜାମଶେଦପୁରରେ ଗୋଟେ ମେଳା ଲାଗିଛି, ତା ନାମ ହେଉଛି ଦୁବାଇ କାର୍ନିଭାଲ। କିନ୍ତୁ ସେଠାରେ ମୁଁ ଠକିଗଲି ସାଙ୍ଗମାନେ, 100 ଟଙ୍କା ଲୁଟିଗଲି। କେମିତି ଦେଖନ୍ତୁ, ଆମେ ତିନି ଜଣ ଯାଉଛୁ, ଶୁଣିକି ଯେ ଦୁବାଇ କାର୍ନିଭାଲ ଲାଗିଛି, ଆମେ ତିନି ଜଣ ପହଞ୍ଚିଗଲୁ। ଆଗରୁ ତ ମସ୍ତ ଦେଖାଯାଉଥିଲା, କିନ୍ତୁ ଭିତରକୁ କିଛି ଦେଖାଯାଉନଥିଲା, ପୁରା ସସ୍ପେନ୍ସ ଥିଲା। ତାପରେ ପଶିଲା ବେଳକୁ ଦେଖିଲି ଯେ ମେଳାକୁ ପଶିବା ପାଇଁ ଟିକେଟ ଦରକାର, 30 ଟଙ୍କା ଟିକେଟ। ଆମେ ଦୁବାଇ କାର୍ନିଭାଲ ନାମ ଶୁଣିକି 30 ଟଙ୍କା ଲେଖାଏଁ ତିନିଟା ଟିକେଟ କାଟିଲୁ ଆଉ ଏକ୍ସାଇଟେଡ୍ ହେଇକି ପଶିଗଲୁ। ତାପରେ ଯାହା ଦେଖିଲୁ, ଆମ ସହ ବହୁତ ଖରାପ ହେଲା ସାଙ୍ଗମାନେ। ଭିତରେ କିଛି ନଥିଲା, ଖାଲି ମେଳା, ସିମ୍ପଲ ଦୋକାନ ଗୁଡ଼ା ବସିଥିଲା ଆଉ ଖେଳିବା ପାଇଁ ଛୁଆମାନଙ୍କ ପାଇଁ ଥିଲା, କିନ୍ତୁ ଦୁବାଇ କାର୍ନିଭାଲ ନାମରେ କିଛି ନଥିଲା। ଆମେ ତିନି ଜଣ ନିରାଶ ହେଇଗଲୁ, ଆଉ କ'ଣ କହିବି, ଲସ୍ ତ ହେଇଗଲା। ତାପରେ ଭିତରେ ଆମେ ଟିକେ ବୁଲାବୁଲି କରିଦେଇ ବାହାରିଲୁ। ସେତେବେଳେ ମୋ ନଜରରେ ପଡ଼ିଲା ବୁର୍ଜ ଖଲିଫା। ଭାଇ, ବୁର୍ଜ ଖଲିଫା ବହୁତ ଡେଞ୍ଜର ବୁର୍ଜ ଖଲିଫା। ଆଉ ସାଙ୍ଗମାନେ, ବୁର୍ଜ ଖଲିଫା ଏଠି ଏତେ ସୁନ୍ଦର, ଦେଖିକି ତ ମୋ ହୋସ ଉଡ଼ିଗଲା। ଆପଣମାନଙ୍କୁ ବୁର୍ଜ ଖଲିଫା ଏଠି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଦେଖାବ ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଏ ବାଏ।